ଦେଖିବା ଆମର ନେକ୍ସଟ ଗ୍ରୁପ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ହିମାଂଶୁ ସ୍ୱାଇଁ, ପ୍ରକୃତି ପଣ୍ଡା ଏବଂ ଜ୍ୟୋତିର୍ମୟୀ ମହାନ୍ତି। ପ୍ଲିଜ ମଞ୍ଚ ଉପରକୁ ଆସିଯାଅ। ହିମାଂଶୁ।
ଆଜ୍ଞା।
ପ୍ରକୃତି।
ଆଜ୍ଞା ସାର୍।
ଜ୍ୟୋତିର୍ମୟୀ।
ଆଜ୍ଞା ସାର୍।
ମେଗା ଅଡିସନର ମଞ୍ଚ, ଭଲସେ ପ୍ରିପେୟାର କରିଛ ନିଜକୁ?
ଆଜ୍ଞା ସାର୍।
ଯଦି ଭଲସେ ପ୍ରିପେୟାର କରିଛ, ମୋ ତରଫରୁ ସମସ୍ତଙ୍କୁ best of luck.
Thank you sir.
Himanshu, acting ଆରମ୍ଭ କରିବା ତମଠୁ, ପ୍ଲିଜ।
ଆକ୍ସନ୍।
ହେ ବିଧାତା, ମତେ ତୁ କି ଦାଗ ଦେଲୁ, କି ଦାଗ ଦେଲୁ! ମୁଁ ସକାଳୁ ସନ୍ଧ୍ୟା, ସକାଳୁ ସନ୍ଧ୍ୟା ଏଇ ଗାମୁଛା ମୁହଁରେ ପକେଇ ସବୁଆଡ଼େ ବୁଲୁଛି, ସବୁଆଡ଼େ ବୁଲୁଛି। ଆଉ ଏଇ ଆଇନାରେ ମୁହଁ ଦେଖିଲା ବେଳକୁ ମାଲୋ, ସେଦିନର ଭୟଙ୍କର କଥା ମନେ ପଡ଼ିଯାଉଛି। ଯୋଉଦିନ ମୁଁ କଲେଜ ଯାଇଥିଲି, ମୋର ଫାର୍ଷ୍ଟ ଡେ ଇନ୍ କଲେଜ, ମୋ ସିନିୟର ଭାଇମାନେ ମୋତେ ରୁମ୍ରେ ବନ୍ଦ କରିକି ଏ ଅବସ୍ଥା କଲେ, ଏ ଅବସ୍ଥା କଲେ। ମୁଁ କ'ଣ କରିଥାନ୍ତି? ମୁଁ ଜାଣିନଥିଲି କି ସେମାନେ ମୋ ସହିତ ଏମିତି କରିବେ। ମା ବାପାଙ୍କ ଆଶୀର୍ବାଦ ଦେଇ ମୁଁ ଫାର୍ଷ୍ଟ ଦିନ କଲେଜ ଯାଇଥିଲି। ଡକ୍ଟର ହେବି ଗୋଟେ ଆଶା ପାଇଁ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା, ମୋ ପୁଅ ଡକ୍ଟର ହବ। ମୁଁ ଯାଇଥିଲି ସେଇ ଡକ୍ଟର ଆଶାକୁ ନେଇକି, କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିବ ମୋ ସହିତ। ଏବେ ଚାଲିଲା ବେଳକୁ ମୋ ମାଆକୁ ସେଇଦିନ ମାଉସୀ କହୁଛନ୍ତି, ତୋ ପୁଅର ମୁହଁରେ ଦାଗ, ସେ କେବେ କିଛି କରିପାରିବନି। ଆପଣ କୁହନ୍ତୁ ନା, ମୁଁ କ'ଣ କିଛି କରିପାରିବିନି? ହଁ, ମାନୁଛି ମୋ ମୁହଁରେ ଏତେ ଦାଗ।
ଆସ ନେକ୍ସଟ।
ବାପା, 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 ଗୋଟେ ଖୁସି ଖବର। ଆଜି ନା ଏନଡିଏର ରେଜଲ୍ଟ ବାହାରିଛି ଆଉ ମୁଁ ସେଥିରେ କ୍ୱାଲିଫାଇ କରିଯାଇଛି। ମୁଁ ବହୁତ ଖୁସି ବାପା, ମୁଁ ବହୁତ ଖୁସି। ଛୋଟବେଳରୁ ମୋର ଇଚ୍ଛା ଥିଲା ମୁଁ ଏନଡିଏରେ ଯାଏ, ଆଉ ଫାଇନାଲି ମୁଁ ଯିବି ବାପା, ମୁଁ ବହୁତ ଖୁସି ଅଛି। ବାପା, ଆପଣ ଖୁସି ତ? ମୁଁ ଜାଣିଛି ଆପଣ ନିଶ୍ଚୟ ଖୁସି ହେଇଥିବେ। କ'ଣ ହେଲା, କ'ଣ ହେଲା? ତୁ ଏନଡିଏ ଦେଇଛୁ ମାନେ ତୁ ବି ଆର୍ମିରେ ଯିବୁ? ହଁ, ଗୋଟିଏ ପୁଅକୁ ତ ପଠେଇଦେଲେ ଠିକ୍ ଅଛି, ହେଲେ ଏ ମାଇକିନା ଝିଅଟାକୁ ବି ପଠେଇବ ନା କ'ଣ? କି ଯୁଗ ହେଲା ରେ ବାବା, ଏ ଝିଅଟାକୁ ବି ପଠେଇଦେବେ। ଆରେ ଗୋଟେ ପୁଅ ଗଲା ଠିକ୍ ଅଛି, ହେଲେ ଏ ଝିଅଟାକୁ ପଠେଇଦେବ? ଦି ଜଣ ଯାକ ଗଲେ ତମେ ଦି ଜଣ ମା ବାପା କରିବ କ'ଣ ଯଦି ଦି ଜଣ ଯାକଙ୍କର କିଛି ହେଲା ତ? ଆଣ୍ଟି ରୁହନ୍ତୁ, ରୁହନ୍ତୁ, ଆପଣ କୋଉ ଯୁଗରେ ଅଛନ୍ତି କି ଆଣ୍ଟି? ଆଣ୍ଟି, ଏବେ ପୁଅମାନଙ୍କ ଠାରୁ ନା ଝିଅମାନେ ବହୁତ ଆଗରେ। ଦେଶ ପାଇଁ ସେ ବହୁତ କିଛି କରୁଛନ୍ତି। ଘରର ଦାୟିତ୍ୱ ନେବା ସହିତ ଏ ଦେଶ ପାଇଁ ସେମାନେ ଦେଶର ସୁରକ୍ଷା ମଧ୍ୟ ରଖୁଛନ୍ତି। ଆଉ ଆପଣ ଏମିତି କହୁଛନ୍ତି। କେତେ ଜଣଙ୍କର ନା ଗୋଟିଏ ବି ପିଲା ଅଛି ଆଣ୍ଟି, ହେଲେ ସେମାନେ ତଥାପି ସେମାନଙ୍କୁ ଆର୍ମିରେ ଛାଡ଼ୁଛନ୍ତି। ଆଉ ଆର୍ମିରେ ଯାଇକି ଯଦି ବା ସେମାନେ ଶହୀଦ।
Thank you, thank you, thank you.
Next please ଆସିଯାଆନ୍ତୁ। ଚलो ଷ୍ଟାର୍ଟ କର।
ମା, ଆରେ ମା, ଶାରଦା ଦି, ଆରାଧ୍ୟା, କିଏ ତ ମୋ କଥା ଶୁଣ। କେତେ ଦୁଃଖ କଷ୍ଟରେ ମୋ ଜୀବନ କାଟିବାକୁ ପଡୁଛି ମତେ। ମୁଁ ନିଜର ଖରାପ କପଡ଼ା ବି ଚେଞ୍ଜ କରିବା ପାଇଁ ମୋ ଦେହରେ ବଳ ନାହିଁ। କେଜାଣି କୋଉଠି ମୋ ବୁଦ୍ଧି ଭ୍ରଷ୍ଟ ହେଇଗଲା, ଯୋଉ ଭାଜି ଜିତିବାକୁ ଚଢି ଯାଇଥିଲି ସେ ଟ୍ରେନର ଡବା ଉପରକୁ। ଭାବିଥିଲି କିଛି ପଇସା ଆସିଯିବ, ମାର ସାହାଯ୍ୟ ହେଇଯିବ। ସେତେବେଳେ ତଳେ ସାଙ୍ଗମାନେ ସାହସ ଦେବା ପାଇଁ ତାଳି ମାରୁଥିଲେ। ଆଉ କେତେବେଳେ କିଏ ଜାଣେ ସେ ଟ୍ରେନ ଡବାରୁ ମୋ ଗୋଡ଼ ଖସିଗଲା ଆଉ ମୁଁ ସିଧା ଆସିକି ତଳେ। କିଛି ସମୟ ପାଇଁ ମୋ ଆଖି ଆଗରେ ଅନ୍ଧାର ଛାଇଗଲା। ଯେତେବେଳେ ମୋ ଆଖି ଖୋଲିଲା, ସେତେବେଳେ ଏଇ କଷ୍ଟ ମୋର ଅପେକ୍ଷା କରିଥିଲା। ମୋ ସ୍କୁଲ ବନ୍ଦ ହେଇଗଲା।
ପାଠ ପଢ଼ା ବି ବନ୍ଦ ହେଇଗଲା। ଭାବିଥିଲି ବହୁତ ବଡ଼ ଡ୍ୟାନ୍ସର ହେବି।
Okay, thank you.
ଚલો ଟିକେ ଡାନ୍ସ ଦେଖିଦେବା। Music please.
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love.
Okay, thank you.
Wow, ଜବରଦସ୍ତ ଆକ୍ଟିଂ ଆଣ୍ଡ ଜବରଦସ୍ତ ଡାନ୍ସ ଥିଲା, କିନ୍ତୁ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଲା ସେଇଟା ପଚାରି ବୁଝିବା। ପ୍ରଥମେ ଦୀପକଠୁ। ଦୀପକ, କେମିତି ଲାଗିଲା, କ'ଣ କହିବ?
ମୁଁ ସ୍ପେଶାଲି ହିମାଂଶୁଙ୍କ କଥା କହିବି। ହିମାଂଶୁ, ଏସିଡ୍ ଆଟାକ୍ ହେଉଛି ଆଜିକା, ମାନେ ଆଜିକା ନୁହଁ, ଲାଷ୍ଟ କିଛି ବର୍ଷ ହେଲା ଏଇଟା ଗୋଟେ ମାନେ କ'ଣ ଟପ୍ ନ୍ୟୁଜ୍ରେ ଅଛି, ବ୍ରେକିଂ ନ୍ୟୁଜ୍ରେ ଝିଅମାନେ କରନ୍ତି।
ବଟ୍ ସେଇଟା ସବୁବେଳେ ଝିଅମାନେ ଏସିଡ୍ ଆଟାକ୍କୁ ନେଇକି ଆସନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ପୁଅ ଏସିଡ୍ ଆଟାକ୍ର ଟପିକ୍ ଆଟେମ୍ପ୍ଟ କରିଛନ୍ତି ଆଣ୍ଡ ସେଇଟାକୁ ସେତିକି ଇଣ୍ଟେନ୍ସିଟି ସାଙ୍ଗରେ, ସେଇ ଇମୋସନ୍ ସାଙ୍ଗରେ ପୋର୍ଟ୍ରେ କରୁଛନ୍ତି।
ଆଉ
ଆଜ୍ଞା ma'am.
So that is really commendable.
କିନ୍ତୁ ହିମାଂଶୁ, ମୋର ତମ ପାଇଁ ଆଉ ଗୋଟେ ଜଷ୍ଟ ଗୋଟେ ଛୋଟ ସଜେସନ୍ ରହିବ, ଗୋଟେ ବଡ଼ ଭାଇ ହିସାବରେ, ଯାହା ବି ଟିକେ ଡାନ୍ସରେ ଆଉ ଟିକେ ପ୍ରାକ୍ଟିସ୍ ଦରକାର ହେଉଛି।
ହଁ ସାର୍।
ପ୍ରକୃତି, ୟୁ ଆର୍ ସୋ, ମାନେ ତମର ଗୋଟେ ଚାର୍ମିଂ ଫେସ୍ ତମର, ମାନେ ଯେତେବେଳେ ତମେ ଆସୁଛ ଗୋଟେ ଷ୍ଟେଜ୍କୁ, ନିଜକୁ ବଢ଼ିଆ ୱେରେ ପ୍ରେଜେଣ୍ଟ କରୁଛ। ଅଡ଼ିସନ୍ରୁ ମେଗା ଅଡ଼ିସନ୍, ତମର ଆଟାୟାର, ୟୋର ମାନେ ସିଚୁଏସନ୍ରେ କେମିତି ନିଜକୁ ପ୍ରେଜେଣ୍ଟ କରିବା ଦରକାର, ପରଫର୍ମାନ୍ସ, ଡାନ୍ସ। କିନ୍ତୁ କେଉଁଠି ନା କେଉଁଠି ଆଜି ଏ ଦୁଇ ଜଣଙ୍କ ସହିତ ତମେ ଟିକେ କ'ଣ ମ୍ୟାଚ୍ କରିପାରିଲନି, ପୁରା ଟକ୍କର ଦେଇପାରିଲନି। ଏମାନେ ଟିକେ ତମ ଉପରେ ଭାରି ପଡ଼ିଗଲେ। ସେଇଟା ହୁଏ ଅଟୋମେଟିକାଲି, ସେଇଟା ଜଣା ବି ପଡ଼ିଯାଉଛି। ସେଇଟା ତମର କିଛି ନାହିଁ, ତମଠାରୁ ସେମାନେ ଟିକେ ଭାରି ଅଛନ୍ତି। ଆଉ ତମେ ତମର 100% ଦେଇଛ ଡାନ୍ସରେ, ଆକ୍ଟିଂରେ। ଆଣ୍ଡ କମିଂ ଟୁ ଜ୍ୟୋତିର୍ମୟୀ।
ଆଜ୍ଞା ସାର୍।
ଜ୍ୟୋତିର୍ମୟୀ, ତମେ ଗୋଟେ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଆକ୍ଟ ନେଇଥିଲ,
ସେ ଆକ୍ଚୁଆଲି ଛୋଟା ପ୍ୟାକେଟ୍ ବଡ଼ା ଧମାକା।
ବଡ଼ା ଧମାକା। ପର୍ସନାଲି ଚାହୁଁଥିଲି ଯେ ହଁ, ଆଜି ମେଗା ଏଡିସନ୍ ଜ୍ୟୋତିର୍ମୟୀ କିଛି ଗୋଟେ ବଢ଼ିଆ ୱାଓ ଫ୍ୟାକ୍ଟର ଗୋଟେ କିଛି କରିବେ, ଆଉ ବଢ଼ିଆ କନସେପ୍ଟ ନେଇଥିଲ, ବଢ଼ିଆ ଲାଗିଲା। ଆଣ୍ଡ ଡାନ୍ସ କ'ଣ କହିବି, ତମ ହେୟାର ଷ୍ଟାଇଲ୍ ଯେମିତି ଡ୍ୟାନ୍ସ କଲେ ପୁରା ଫୁରଫୁର ହେଇକି ଉଡ଼ୁଛି, ସେମିତି ମ୍ୟୁଜିକ୍ ବାଜିଲେ ତମର ଗୋଡ଼ ହାତ ସବୁ ସେମିତି ଚାଲୁଛି। ସୋ କିପ୍ ଇଟ୍ ଅପ୍, ସେଇ ସ୍ପିରିଟଟା ସମସ୍ତଙ୍କର ରହୁ। ଫାଇନାଲି ଶୀତଲ ଆଉ ହରିଭାଇ ରେଜଲ୍ଟ କହିବେ।
Thank you so much Deepak. Sheetal, କ'ଣ କହିବ?
ଏକ୍ଜାକ୍ଟଲି, ମୁଁ ତ କହିଲି ଅଲରେଡ଼ି ହିମାଂଶୁଙ୍କ ବିଷୟରେ, ବଟ୍ ହିମାଂଶୁ, ତମେ ଡାନ୍ସରେ ତମକୁ ବହୁତ ମେହନତ କରିବାକୁ ପଡ଼ିବ।
ଏକ୍ଜାମ୍ ଯେହେତୁ କଣ୍ଟିନ୍ୟୁ ତ ଜମାରୁ ଟାଇମ୍ ପାଉନି, ହେଇପାରେ।
ତମେ ଟ୍ରାଏ କରିଛ, ବଟ୍ ଆଉ ଟିକେ ତମକୁ ମେହନତ କରିବାକୁ ପଡ଼ିବ ଡାନ୍ସରେ। ଆକ୍ଟିଂରେ ତମେ ଭଲ ଥିଲ।
ଆଜ୍ଞା ma'am. Thank you ma'am.
ପ୍ରକୃତି, ତମେ ଆକ୍ଟିଂରେ ବି ମାନେ you have that personality କି ତମେ ବହୁତ ନିଜକୁ ବହୁତ ଭଲ ୱେରେ ପ୍ରେଜେଣ୍ଟ କରୁଛ, ଆକ୍ଟିଂ ହଉ ଡାନ୍ସ ହଉ। ବଟ୍ ଆକ୍ଟିଂଟା ତ ତମେ ମାନେ ଦୁଇଟା ଜାଗାରେ ହିଁ ଦରକାର ଆଉ ଟିକେ ଇମ୍ପ୍ରୁଭମେଣ୍ଟ। ଓକେ, ଜ୍ୟୋତିର୍ମୟୀ, ବହୁତ ବଢ଼ିଆ ଡାନ୍ସ କଲ ଆଣ୍ଡ ଆକ୍ଟିଂ ବି।
ଆଜ୍ଞା।
ତମେ ସେଇ ଗୋଟିଏ ଜାଗାରେ ଥିଲ, କିନ୍ତୁ ତମର ମାନେ you were expressing through your eyes, ତ ସେଇଟା ବହୁତ ଭଲ ଲାଗିଲା ମୋତେ।
Thank you so much Sheetal. Hari ଭାଇ, ଆପଣ କ'ଣ କହିବେ?
ନାଇଁ, ମୁଁ କହିବାକୁ ଏ ଦୁଇ ଜଣଙ୍କୁ ରଖିଛି।
ଆଚ୍ଛା, ଫାଇନାଲ ଡିସିସନଟା ଆପଣଙ୍କର କ'ଣ?
You are selected Himanshu, ତମେ ଷ୍ଟାଣ୍ଡ ବାଇରେ। Jyotirmayee, you are selected. କିନ୍ତୁ ତମର କ'ଣ ହେଉଛି, ଏଇଠି ଯେଉଁ ବସିକି ଆକ୍ଟ କରୁନଥିଲ, ଦେଖ, ମୁଭମେଣ୍ଟ ଆକ୍ଟ ହେଲେ ତମ ଭିତରେ ଗୋଟେ ଷ୍ଟେଜ୍ରେ ଥ୍ରିଲ୍ ଆସେ, ଗୋଟେ ଆଙ୍ଗିକ ଅଭିନୟ ବୋଲି ଆମେ ଯାହାକୁ କହୁ। ସେଥିରେ ଗୋଟେ ତମେ ଯେତେବେଳେ ଷ୍ଟେଜ୍ଟା ଚାରିପଟେ କଭର କଲେ ଆମ ନଜରଟା ଏପଟ ସେପଟେ। ତମେ ବସିଲ, ବସିକିରି ଜଣେ ଯଦି ଗୋଟେ ଅଡ଼ିଏନ୍ସର ଆଖି ଆଉ ହୃଦୟକୁ ଧରିପାରୁଛି, ତାଠୁ ଛୋଟ କଥା ମାନେ ବଡ଼ କଥା କିଛି ନାହିଁ। ତ ସେଟାକୁ ତମେ ଭଲସେ ନିଭେଇଛ। କିନ୍ତୁ ପ୍ରତ୍ୟେକ ପରୀକ୍ଷା ପରୀକ୍ଷାର ବେଳ। ଗାଲା ରାଉଣ୍ଡରେ ଆଜି ଆମେ ଯାହା ଦେଖିଲୁ ଏହା ପେଟ ପୁରିଲା। ବର୍ତ୍ତମାନ ଆମେ ଯଦି ଦେଖିଲୁ କ'ଣ ଛେନାପୋଡ଼, ତାପରଟା ରସାବଳି ଦେଖିବା ଦରକାର, ଆଉ ଛେନାପୋଡ଼ରେ ଚଳିବନି। ସେଥିପାଇଁ be careful. Okay, thank you.
Thank you so much Hari ଭାଇ। ତ ଏଥିରୁ ଯାହା ଜଣାପଡ଼ୁଛି ରେଜଲ୍ଟ, ହିମାଂଶୁ କଂଗ୍ରାଚୁଲେସନ୍ସ, କ୍ୱାଲିଫାଇ କଲ ଆମର ଗାଲା ରାଉଣ୍ଡକୁ। ଆଣ୍ଡ ଜ୍ୟୋତିର୍ମୟୀ, ତମକୁ ବି କଂଗ୍ରାଚୁଲେସନ୍ସ, ତମେ ବି କ୍ୱାଲିଫାଇ କରିଗଲ ଆମର ଗାଲା ରାଉଣ୍ଡକୁ। ଆଣ୍ଡ ପ୍ରକୃତି, ତମେ ଅଛ ଷ୍ଟାଣ୍ଡ ବାଇରେ। ଓକେ, Thank you so much ସମସ୍ତଙ୍କୁ। ତ ମୁଁ ଚାହିଁବି ଜ୍ୟୋତିର୍ମୟୀ ଆଣ୍ଡ ହିମାଂଶୁ, ପ୍ଲିଜ୍ ଦୌଡ଼ିକି ଯାଅ ଆଣ୍ଡ ନିଜ ଟିକେଟକୁ ଗ୍ରହଣ କର ପ୍ଲିଜ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
So thank you so much. ଆଗକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ହିମାଂଶୁ, ଜ୍ୟୋତିର୍ମୟୀ, ଆଣ୍ଡ ତମେ ଜମା ବି ପ୍ରକୃତି ମନ ଦୁଃଖ କର ନାହିଁ। ଜଜେସ୍ ମାନେ ଯାହା କହିଲେ, ପରିଶ୍ରମ କରି ଚାଲ, ଫଳ ଡେଫିନେଟଲି ମିଳିବ, ଆଜି ନହେଲେ କାଲି। Thank you so much ସମସ୍ତଙ୍କୁ, ପ୍ଲିଜ୍।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।